ନମସ୍କାର। ବିଗତ 10 ବର୍ଷର ମୋଦି ସରକାର ଶାସନରେ ଯାହା ହେଇନଥିଲା, ଇଏ ଓଡ଼ିଶାରେ ଗତକାଲି ଇଏ ତାହା ହେଇଛି ଯେ ମୋଦି ଆସିବା ପରେ ଯେ କଳା ଟଙ୍କା କାରବାର, ବେଆଇନ ପୁଞ୍ଜି ଲଗାଣ, ମନି ଲଣ୍ଡରିଂ, ଏ ଯେତେ କଳା ବେପାରୀଙ୍କୁ ସାବାଡ଼ କରିବା ପାଇଁ ମୋଦିଙ୍କ ସରକାରରେ ଯେଉଁ ବିଭାଗଟା ଏକଦମ ଶନି ଗ୍ରହ ଭଳିଆ ଇଏ ଆବିର୍ଭାବ ହେଇଥିଲା, ତାହା ହେଉଛି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡି କୁହାଯାଉଥିଲା। ଗାଁ ଗାଁରେ 14 ପୂର୍ବରୁ ଇଡି ବହୁ କମ୍ ଲୋକ ଜାଣିଥିଲେ। ଏବେ ଗାଁ ଗାଁରେ ଇଡି କହିଲେ ଲୋକ ବୁଝିଯିବେ। ବହୁ କିଛି କଥା ଇଡି ଜରିଆରେ ବିଗତ 10 ବର୍ଷ ସରକାରରେ ଅନେକ କିଛି କରାହେଇଛି, ଅନେକ ମଧ୍ୟ ଏ ବାବଦରେ ଅଭିଯୋଗ ଆସିଛି। କିନ୍ତୁ ଏନଡିଏ ବା ମୋଦି ସରକାରଙ୍କର କହିବା କଥା ଯେ ଇଡି ହେଉଛି ଏଭଳି ତଲୱାର କଳା ଧନ୍ଦା ପଛରେ ବା ଇଏ ଯେତେ ଦୁର୍ନୀତିଗ୍ରସ୍ତ ଅଧିକାରୀ, ନେତା, ବେପାରୀ, ଏ ସମସ୍ତଙ୍କ ବିରୋଧରେ ଇଡି ଏଭଳି ଏକ ତଲୱାର ଯାହାଦ୍ୱାରା କି କେବେ ବି କଳଙ୍କି ଲାଗିବ ନାହିଁ। କିନ୍ତୁ ଓଡ଼ିଶାରେ କଳଙ୍କି ଲାଗିଲା। ବୋଧହୁଏ ସିବିଆଇ ହାତରେ ଇଡି ଧରା ପଡ଼ିବାର ଇଏ ବୋଧହୁଏ ଏଭଳି ଏକ ଉଦାହରଣ କି ସବୁଠାରୁ ଏଭଳି ବଡ଼ ର୍ୟାଙ୍କର ଅଧିକାରୀ ଇଡି କବ୍ଜାରେ ଧରା ପଡ଼ିବା। ଚିନ୍ତନ ରଘୁବଂଶୀ ନାଁକୁ ଯିଏ ଶୁଣିବ, ସେ ଭାବିବ କି ଇଏ ନିଶ୍ଚିତ ଜଣେ ସାଧୁ ସନ୍ଥ, ଅତ୍ୟନ୍ତ ନିରାମୟ, ନିରାଡ଼ମ୍ବର, ଦୁର୍ନୀତି ଠାରୁ ବହୁତ ଦୂରରେ ଥିବା ବ୍ୟକ୍ତି, ଯିଏକି ଇଡିର ଭୁବନେଶ୍ୱରର ହିଁ ଡେପୁଟି ଡାଇରେକ୍ଟର ବା ମୁଖ୍ୟ ଭଳି କାମ କରୁଛନ୍ତି। 2013 ମସିହାର ଇଏ ହେଉଛନ୍ତି ଆଇଆର୍ଏସ୍ ଅଧିକାରୀ। କିନ୍ତୁ ଗତକାଲି ହଠାତ୍ ନିଆଁ ଭଳିଆ ଏ ଖବର ବାହାରିଲା ସନ୍ଧ୍ୟାବେଳେ କି ସିବିଆଇ ହାତରେ ଧରା ପଡ଼ିଛନ୍ତି ଇଡିର ଜଣେ ବରିଷ୍ଠ ଅଧିକାରୀ। ବୁଝିଲା ବେଳକୁ ଜଣାପଡ଼ିଲା କି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀକୁ ଧରିଛି ସିବିଆଇ। ଆଉ ୟା ଭିତରକୁ ଟିକେ ଯଦି ଆପଣ ଯିବେ, ଅନେକ କଥା ସାମ୍ନାକୁ ଆସୁଛି। ଇଏ କେବଳ ଗୋଟିଏ କଥା ନୁହଁ। ସେ ରତିକାନ୍ତ ରାଉତ ନାମକ ଜଣେ ଷ୍ଟୋନ୍ କ୍ରସର ଆଉ ଇଏ ପାହାଡ଼ ଲିଜ୍ ନେଇଥିବା, ଷ୍ଟୋନ୍ କ୍ରସିଂ ପାହାଡ଼ ଲିଜ୍ ନେଇଥିବା ଜଣେ ବ୍ୟାପାରୀଙ୍କୁ, ଇଏ ଭୁବନେଶ୍ୱରରେ ରୁହନ୍ତି। ବିଗତ ଦେଢ଼ ବର୍ଷ ହେଲା ବୋଧେ ଚିନ୍ତନ ରଘୁବଂଶୀ ଭୁବନେଶ୍ୱର ଇଡି ଅଫିସରେ ଜଏନ୍ କରିଛନ୍ତି। ଇଏ 2024 ଶେଷ ବେଳକୁ ଗୋଟେ ସମନ ପଠାଇଲେ ରତିକାନ୍ତ ରାଉତଙ୍କ ପାଖକୁ। ଆଉ ସମନ ପାଇଲା ପରେ ଇଏ ଆସିଲେ। କୁହାଗଲା କି ତମର ଯେଉଁ ଖଣି ଖାଦାନ କ୍ରସର ୟୁନିଟ୍, ୟା ବିରୋଧରେ ଅନେକ ଅଭିଯୋଗ ଅଛି, ଏ ବାବଦରେ ତମକୁ କାଗଜପତ୍ର ଦେଖାଅ। ଇଏ ଯାହା ଦେଖାନ୍ତୁ ନ ଦେଖାନ୍ତୁ, ଜାନୁଆରୀ 8 ତାରିଖରେ ରେଡ୍ କରିଦିଆଗଲା। ଚାରିଆଡ଼େ ଏଙ୍କର ସର୍ଚ୍ଚ ଅପରେସନ ହେଲା ବା ଛାପା ପଡ଼ିଲା ରତିକାନ୍ତ ରାଉତଙ୍କ ବିଭିନ୍ନ ଅଫିସ ଉପରେ। ତାପରେ ପୁଣି ଥରେ ମାର୍ଚ୍ଚ ମାସରେ ଚିନ୍ତନ ରଘୁବଂଶୀଙ୍କ ଦସ୍ତଖତରେ ଆଉ ଗୋଟେ ସମନ ଆସିଲା। ଆଉ ଏଥର ଯେତେବେଳେ ଆସିଲେ, ସେତେବେଳେ ଇଏ ଚିନ୍ତନ ରଘୁବଂଶୀ ତାଙ୍କୁ ଜଣେ ଦଲାଲ ମଧ୍ୟସ୍ଥି, ଯାହାକୁ କୁହାଯାଉଛି କି ମିଷ୍ଟର ଭକ୍ତି, ଏଭଳି ଏକ ନାଁର ବ୍ୟକ୍ତିଙ୍କର, ଯାହାର ଫୋନ ନମ୍ବର ବି ସେ ତାଙ୍କର ଯେଉଁ ଏସ୍ପି ସିବିଆଇକୁ ଯେଉଁ ଦେଇଛନ୍ତି, ତାଙ୍କର ଦରଖାସ୍ତ ଦେଇଛନ୍ତି ବା ଯେଉଁ ଏଲିଗେସନ ଦେଇଛନ୍ତି, ଅଭିଯୋଗ ପତ୍ର, ତା ନମ୍ବର ବି ଲେଖା ହେଇଛି। କହିଲେ କି ଏଇ ବ୍ୟକ୍ତି ସହିତ ଆପଣ କଥାବାର୍ତ୍ତା କରନ୍ତୁ, ମୂଲଚାଲ କରନ୍ତୁ, ଆମେ ଆପଣଙ୍କୁ ଛାଡ଼ିଦେବୁ। ଆଉ କହିଲେ କି 5 କୋଟି ଟଙ୍କା ଆପଣ ଯଦି ଦେବେ, ତାହେଲେ ଆମେ ଆପଣଙ୍କୁ ଛାଡ଼ିବୁ। ମୂଲଚାଲ ଚାଲିଲା। ଶେଷରେ ତାଙ୍କୁ ବିଭିନ୍ନ ତାଙ୍କର ଯେଉଁ ଗେଷ୍ଟ ହାଉସରେ ମୂଲଚାଲ ଚାଲିଲା। ମୂଲଚାଲ ଶେଷରେ କହିଲେ କି ଏ ବ୍ୟକ୍ତି କି ମୁଁ 5 କୋଟି ଦେଇପାରିବି ନାହିଁ। ବାସ୍ 2-3 ଦିନ ତଳର କଥା, 26 ତାରିଖ ଦିନ। ସେତେବେଳେ ସେ ମିଷ୍ଟର ଭକ୍ତି ଯିଏ ଦଲାଲ, ସିଏ ଡେପୁଟି ଡାଇରେକ୍ଟର ଇଡି ଚିନ୍ତନ ରଘୁବଂଶୀଙ୍କ ସହ ଫୋନରେ ଏଙ୍କ ସହିତ କଥା କଲେ। ଦେଖନ୍ତୁ ଭିତରେ କ'ଣ ଚାଲିଥିଲା। ଇଏ କଳା ଟଙ୍କା ଧରିବାକୁ ଯାଉଛନ୍ତି, ଚାରିଆଡ଼େ କଳା କାରନାମା ସଫା କରିବାକୁ ଯାଉଛନ୍ତି, କିନ୍ତୁ ଇଡି ଭିତରେ କେଡ଼େ ବଡ଼ କଳା ପାହାଡ଼ଟେ ରହିଛି ଆଉ ଇଏ କିଭଳି ଭାବେ ଗୋଟିଏ ଗୋଟିଏ ଚୁପ୍ ଚୁପ୍ ଡାକିକି ଖାଉଛି। ସେ ବ୍ୟକ୍ତି କହିଲେ, ଠିକ୍ ଅଛି, 2 କୋଟି ଟଙ୍କା ଯଦି ଦେବ ମୁଁ ଛାଡ଼ିଦେବି। ଆଉ ସେଇ ଅନୁସାରେ କହିଲେ କି ଆପଣଙ୍କୁ 50 ଲକ୍ଷ ଟଙ୍କା ଗତକାଲି ଥିଲା, ଆପଣ ତାଙ୍କର ଅଗ୍ରିମ ଦେବେ ଆଉ ସେ ମିଷ୍ଟର ବାକ୍ତି ସିଏ ଆପଣଙ୍କଠୁ ଟଙ୍କା ନେବେ। ଏ ଘଟଣା ପରେ ସେ ରତିକାନ୍ତ ରାଉତ ଯିଏ ସିଏ ଆରୋପି ଯିଏ ଅଛନ୍ତି, ଯିଏ ଏ ବାବଦରେ ଅଭିଯୋଗ କରିଛନ୍ତି, ସିଏ ସିବିଆଇ ସହିତ ଯୋଗାଯୋଗ କଲେ, ସିବିଆଇ ଟ୍ରାପ୍ ବିଛେଇଲା ଆଉ ଚିନ୍ତନ ରଘୁବଂଶୀ ଫସିଗଲେ। କିନ୍ତୁ ଏଥିସହିତ ଆରମ୍ଭ ହେଇଛି ଯେ ସମଗ୍ର ଇଡିର ଟପ୍ ଅର୍ଡର ଅଫିସର୍ସ ଆଉ ଯେଉଁମାନେ ଅଛନ୍ତି ର୍ୟାଙ୍କରେ, ଏ ପୁରା ବିଭାଗ ଭିତରେ ଏବେ ଆରମ୍ଭ ହେଇଛି ଚିନ୍ତନ। ଏବେ କଥା ଉଠୁଛି ଯେ ଏ ବାବୁ ଆସିବା ଭିତରେ କେତେ କେତେ ଲୋକଙ୍କୁ ଏଇଭଳି ସମନ କରିଛନ୍ତି, କୋଉ କୋଉ ଲୋକଙ୍କୁ ଇଏ ଚିନ୍ତନ ରଘୁବଂଶୀଙ୍କ ଦସ୍ତଖତରେ ଯାଇଛି, ଏଇଭଳି କୋଉ କୋଉ ବ୍ୟବସାୟୀ କାହା କାହା ସଂସ୍ଥାକୁ ଯାଇଛି, ଇଏ ତାର ଆଉ ଥରେ ଯାଞ୍ଚ ପଡ଼ତାଲ ହେବାର ଆରମ୍ଭ ଅଛି। ଇଏ ପୁରା ବ୍ୟାକ୍ ହିସାବଟା କରିବାର ଅଛି, ବ୍ୟାକ୍ କାଲକୁଲେସନ କରିବାର ଅଛି। ଇଏ ଆସିଲେ ଭୁବନେଶ୍ୱରକୁ, ଆସିବା ପରଠୁ ଏଇଭଳି କେତେ ଲୋକଙ୍କ ସହିତ ସିଏ ଇଡି ଏଇଭଳି ଡିଲ୍ କରିଛି। ଅନେକ ଲୋକ ଡରରେ କହିନଥିବେ, କିନ୍ତୁ ଜଣାପଡ଼ିଲା ଏଙ୍କର ତରିକା। ଏ ମିଷ୍ଟର ଭକ୍ତି କିଏ, ଏଙ୍କର କାମ କ'ଣ ଥିଲା? କେବଳ ଏତିକି ନୁହଁ ଯେ ଇଏ ଚିନ୍ତନ ରଘୁବଂଶୀ ଭୁବନେଶ୍ୱରକୁ ଆସିବା ପରଠାରୁ, ପୂର୍ବରୁ ଇଏ କୋଉ କୋଉ ଜାଗାରେ ଥିଲେ ଆଉ ସେ ଜାଗାରେ କ'ଣ କରୁଥିଲେ, ତାର ମଧ୍ୟ ହିସାବ ହେବାର ଆବଶ୍ୟକତା ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଗତ 22 ତାରିଖ ଦିନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଚିଫ ଜଷ୍ଟିସ ଗବାଇଙ୍କର ବେଞ୍ଚ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲା ଏଇ ଇଡି ଉପରେ। ତାମିଲନାଡୁର ଯେଉଁ ବିଭରେଜ କର୍ପୋରେସନ ଅଛି, ମଦ ନିଗମ ଅଛି, ତାର ରେଡ୍ ବାବଦରେ ନେଇକି ଗୋଟେ କେସ୍ର ଶୁଣାଣି କରିକି ଚିଫ ଜଷ୍ଟିସ କହିଥିଲେ ଯେ ଇଡି ଏ ଦେଶର ସମସ୍ତ ଆଇନ କାନୁନ, ସମ୍ବିଧାନ ଆଉ ସଂଘୀୟ ବ୍ୟବସ୍ଥାକୁ ପୁରା ଓଲଟପାଲଟ କରିସାରିଲାଣି। ଇଏ କାହାକୁ ଖାତିର କରୁନି। ସଂଘୀୟ ବ୍ୟବସ୍ଥାର ଯେଉଁ ଆଦର୍ଶ ନୀତି ନିୟମ ଅଛି, ତାକୁ ମଧ୍ୟ ଇଏ ଇଡି ମାନିବାକୁ ନାରାଜ। ଏଇଭଳି ଶବ୍ଦରେ ଇଡିର ଭର୍ତ୍ସନା କରିଥିଲେ। ଇଡି ଭାବୁଛି ଯେ ଇଏ ଦେଶର କୌଣସି ଆଇନ କାନୁନ ଦ୍ୱାରା ବନ୍ଧା ନୁହଁ। ପୂର୍ବରୁ ଯଦି ଦେଖିବେ ଯେ ଇଡିକୁ ଆୟୁଧ କରିକି କିଭଳି ରାଜନୈତିକ ହିସାବ ନିକାଶ ମୋଦି ସରକାର ସେଟଲ କରିଛନ୍ତି। ଯଦି ଶିବସେନା ଭାଙ୍ଗିଲା ପଛରେ ଆଉ କଂଗ୍ରେସର ମହାଗଠଜୋଡ଼ ଭାଙ୍ଗିବା ପଛରେ ଇଡିର ବହୁତ ବଡ଼ ଭୂମିକା ଥିଲା। ଦିଲ୍ଲୀର କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଦୁବେ ଏ ସବୁ ଜେଲ ଯିବା ପଛରେ ଇଡି ହିଁ ଅଭିଯୋଗ ପତ୍ର ଦେଇଛି। କିନ୍ତୁ କେଜରିୱାଲ ଆଉ ଏମାନଙ୍କର କହିବା କଥା, ଏପରିକି ସଞ୍ଜୟ ସିଂ ମଧ୍ୟ ଯାହା କହିବା, ତାଙ୍କର କହିବା କଥା, ମୋ ବିରୋଧରେ ଟଙ୍କାକର ଅଭିଯୋଗ ନାହିଁ, କିନ୍ତୁ ମୋତେ ବାନ୍ଧିକି ନିଆଗଲା। ହେମନ୍ତ ସୋରେନକୁ ଜେଲ ନେବା କଥା ଆପଣ ସମସ୍ତେ ଜାଣିଛନ୍ତି। ଇଡି ଯୁଆଡ଼େ ଦେଖିବେ, ଯୋଉ ଜାଗାରେ ରାଜନୈତିକ ସ୍କୋର ସେଟଲ କରିବାର ଅଛି, ସେ ଜାଗାରେ ଯଦି କିଏ ଅବୁଝା ଅଛି, ତାକୁ ବୁଝେଇବା ପାଇଁ ଇଡି ଯାଉଥିଲା। ତେବେ ଇଡି କ'ଣ କରୁଥିଲା ଆଉ ଇଡିର ଅଧିକାରୀମାନେ କ'ଣ କରନ୍ତି, ଏ ଚିନ୍ତନ ରଘୁବଂଶୀ ହିଁ ଦର୍ଶାଇ ଦେଲେ ଯେ ବାସ୍ତବରେ ଇଡିର ବଡ଼ ବଡ଼ ଅଧିକାରୀଙ୍କର କାମ କ'ଣ। ଇଏ ଇଡି ଭିତରେ ଏକମାତ୍ର ଚିନ୍ତନ ରଘୁବଂଶୀ ନା ବହୁ ଚିନ୍ତନ ରଘୁବଂଶୀ ଇଡି ଭିତରେ ଅଛନ୍ତି? ଏ ପୁରା ଘଟଣା ଯଦି ସିବିଆଇ ଉପରେ ଚାପ ପଡ଼େ ବା ସରକାର ବଦନାମ ହେବା ଭୟରେ ବା ED being an institution also, ଗୋଟେ ଅନୁଷ୍ଠାନ ଭାବରେ ଇଏ ବଦନାମରୁ ରକ୍ଷା କରିବା ପାଇଁ ଯଦି ଚିନ୍ତନ ରଘୁବଂଶୀଙ୍କୁ ବଞ୍ଚେଇ ଦିଆଯାଉଛି, ଅଲଗା କଥା। ତା ନହେଲେ ଯେ ଇଡିର କାଠବାକ୍ସ ଭିତରୁ ଏଇଭଳି ଏକ୍ସଟୋର୍ସନର ଇଏ ଗଣ୍ଡା ଗଣ୍ଡା ଏଇଭଳି ଖପୁରି ବାହାରିବ ଆଜ୍ଞା। ଏ ସବୁର ତହକିକାତ ବା ଏସବୁର ଯାଞ୍ଚ ପଡ଼ତାଲ ହେବା ଦରକାର କି ଓଡ଼ିଶାରେ ଯେଉଁମାନେ ଇଡିକୁ ନେଇକି ଡର ଭୟ ଦେଖାଉଥିଲେ, କିନ୍ତୁ ବାସ୍ତବରେ ଇଡି କ'ଣ କରୁଛି, ଇଏ କଥା ହିଁ ଧରେଇଦେଲା। ତେବେ ଦେଖିବାର ଅଛି ଯେ ଚିନ୍ତନ ରଘୁବଂଶୀଙ୍କର ଇଏ ପୁରୁଣା ଫାଇଲ ଖୋଲୁଛି ନା ନାହିଁ, ଆଉ କେତେ ଜଣଙ୍କୁ ଏଇଭଳି ହଇରାଣ କରିଛନ୍ତି, ଆଉ କେତେ ଟଙ୍କା ନେଇଛନ୍ତି, ଇଏ ସବୁ କିଛି ଧରୁଛି ନା ଆରେଷ୍ଟ ହେଲା ପରେ ଇଏ ରଫା ଦଫା ଚୁପଚାପ ଚପିଯିବ। ନମସ୍କାର।